ଲୋକ ସଭା ନିର୍ବାଚନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଘରୋଇ ଟେଲିଭିଜନକୁ ଏକ ସ୍ବତନ୍ତ୍ର ସାକ୍ଷାତକାର ଦେଇଛନ୍ତି। ଦିଆଯାଇଥିବା ଏକ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଓଡ଼ିଶାରେ ଭାଜପାକୁ ସୁଯୋଗ ମିଳିବା ଉଚିତ। ଏହି ସାକ୍ଷାତକାରରେ ଓଡ଼ିଶାରେ ଭାଜପା ଓ ବିଜେଡି ମଧ୍ୟରେ ମିଳନ ଅଭାବ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସେବା କରିବାର ସୁଯୋଗ ପାଇବା ଉଚିତ, କାରଣ ଏହା ରାଜ୍ୟକୁ ନୂତନ ସ୍ତରକୁ ନେଇପାରେ। ସୂଚନାଯୋଗ୍ୟ, ଓଡ଼ିଶାରେ ବିଜୁ ଜନତା ଦଳ ସହିତ ମେଣ୍ଟ ଅଭାବ ସମ୍ପର୍କରେ ଏକ ପ୍ରଶ୍ନର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାଜପା ସେଠାରେ ଅଲଗା କାମ କରିଛି। ଅନ୍ୟାନ୍ୟ ଦଳ ପରି କେନ୍ଦ୍ରରେ ବିଜେଡି ଆମକୁ ଇସ୍ୟୁ ଆଧାରିତ ସମର୍ଥନ ଦେଇଛି ଏବଂ ସେଠାରେ ଅନେକ ଦଳ ଅଛନ୍ତି ଯେଉଁମାନେ ପ୍ରସଙ୍ଗ ଆଧାରରେ ଆମକୁ ସମର୍ଥନ କରୁଛନ୍ତି। ସେଥିପାଇଁ ଆମ ସହ ବିଜେଡିର ସମ୍ପର୍କ ସମାନ ରହିଛି। ମୋଦି ଆହୁରି କହିଛନ୍ତି, ଓଡ଼ିଶାର ସମ୍ପୂର୍ଣ୍ଣ ପରିଚୟ ନଷ୍ଟ ହୋଇଯାଇଛି। ଓଡ଼ିଶାର ପରିଚୟ ସଙ୍କଟରେ ରହିଛି। ଓଡିଆ ଭାଷା ବିପଦରେ ପଡୁଛି ଏବଂ ମୁଁ ବିଶ୍ୱାସ କରେ ନାହିଁ ଯେ ଓଡ଼ିଶାର ଲୋକମାନେ ଏହାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସହ୍ୟ କରିପାରିବେ। ଓଡ଼ିଆର ଅନେକ ଉତ୍ସ ରହିଛି। ଆଜି ଏହା ଦେଶର ସବୁଠାରୁ ଧନୀ ରାଜ୍ୟ ହୋଇପାରିଥାନ୍ତା, କିନ୍ତୁ କେଉଁ ପରିସ୍ଥିତି ସୃଷ୍ଟି ହୋଇଛି। ମୁଁ ଭାବୁଛି ଆମକୁ ଓଡ଼ିଶାର ସେବା କରିବାର ସୁଯୋଗ ମିଳିବା ଉଚିତ। ସୂଚନାଯୋଗ୍ୟ ଯେ ଓଡ଼ିଶାରେ 21ଟି ଲୋକସଭା ଆସନ ସହିତ 224 ସଦସ୍ୟ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ଭୋଟ 13, 20, 25 ମେ ଏବଂ 1 ଜୁନରେ ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଉଭୟ ଦଳ ଓଡ଼ିଶାରେ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ମିଳିତ ମଞ୍ଚ ଗଠନ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। 2024 ବିଧାନସଭା ନିର୍ବାଚନରେ ବିଜେଡି 112ଟି ସିଟ୍ ଜିତିଥିବା ବେଳେ ଭାଜପା 23ଟି ସିଟ୍ ଏବଂ କଂଗ୍ରେସ ନଅଟି ସିଟ୍ ଜିତିଛି। ଅନ୍ୟପକ୍ଷରେ 2019 ଲୋକସଭା ନିର୍ବାଚନରେ 21ଟି ସିଟ୍ ମଧ୍ୟରୁ ବିଜେଡି 12ଟି ସିଟ୍ ଜିତିଥିବା ବେଳେ ଭାଜପା ଆଠଟି ସିଟ୍ ଜିତିଥିବା ବେଳେ କଂଗ୍ରେସ ଗୋଟିଏ ସିଟ୍ ଜିତିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।